Hello guys, this is Gal Bro and welcome back to my YouTube channel. ଆଶା କରୁଛି ଗାଇଜ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନବବର୍ଷକୁ ଅପେକ୍ଷା କରୁଥିବେ। ବର୍ତ୍ତମାନ ସମୟ 12ଟା ହେବାକୁ ମାତ୍ର 2 ମିନିଟ୍ ରହିଛି। 12ଟାରେ ଆମ୍ଭମାନଙ୍କର ନବବର୍ଷ ଆରମ୍ଭ ହେବ। ଆଜି ହେଉଛି 2024 ମସିହା ଏବଂ 2 ମିନିଟ୍ ପରେ 2025 ମସିହା ଆସିବ। ଆଜିର ଦିନରେ ମୁଁ ଆପଣମାନଙ୍କ କଥା ହେଉଛି ଆଉ ଆସନ୍ତାକାଲି, ଯେଉଁଟାକି 2 ମିନିଟ୍ ପରେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆଉ ଏଇଟା ହେଉଛି 2024 ମସିହାର ଶେଷ ଦିନ, ଅର୍ଥାତ୍ ପୁରୁଣା ବର୍ଷ ଜାନୁଆରୀରୁ ଆରମ୍ଭ ହେଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛୁ। ଆଉ ଏବେ ମାତ୍ର ଗୋଟେ ମିନିଟ୍ ପରେ ଆମ୍ଭମାନଙ୍କର ଜାନୁଆରୀ 1 ତାରିଖ ନବବର୍ଷ ଆରମ୍ଭ ହେବାକୁ ଯାଉଛି। Happy New Year to all of you guys. ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଯେ ପୁରୁଣା ବର୍ଷରେ, ଅର୍ଥାତ୍ 2024 ମସିହାରେ ଆପଣମାନେ ଯେଉଁଭଳି ଭାବରେ ଥିଲେ, ଯେଉଁପରି ଭାବରେ ଜୀବନ କାଟୁଥିଲେ, ସେ ଜୀବନଠାରୁ କିଛି ଭିନ୍ନତା ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ଭିତରେ ଥିବା କ୍ୱାଲିଟି, ନିଜ ଭିତରେ ଥିବା କୌଶଳ, କର୍ମ, ପାଠପଢ଼ା ସବୁ କ୍ଷେତ୍ରରେ ଆପଣମାନେ ନିଜକୁ ବିକାଶ ଆଣନ୍ତୁ, ନିଜ ଭିତରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗାଇଜ୍, ଆଜି ହେଉଛି ନବବର୍ଷ, ନୂଆ ବର୍ଷ ଜାନୁଆରୀ 1 ତାରିଖ ଆରମ୍ଭ ହେଇଯାଇଛି। ଆଉ ବାହାରେ ତ ଶୁଭାଯାଉଛି ବାଣର ମହଲ। ଆଉ ଆମ ପାଖ ଗିର୍ଜା ଗୋଟିଏ ଅଛି, ଚର୍ଚ୍ଚ, ସେଇଠି ଘଣ୍ଟି ମଧ୍ୟ ବାଜିଲା, ପିଲାମାନେ ରାଠୁ କଲେ। ବହୁତ ସୁନ୍ଦର କଥା। ନବବର୍ଷ ଆମେ କାହିଁକି ପାଳନ କରୁ? ନବବର୍ଷ କାହିଁକି ପାଳନ କରୁ? ନୂଆ ବର୍ଷ ତ 12 ମାସ, ଗୋଟିଏ ବର୍ଷରେ 12 ମାସ ଥାଏ। ପୁରା ବର୍ଷକୁ କାହିଁକି ଆମେ ନବବର୍ଷ ପାଳନ କରୁ? ପୁରା ବର୍ଷ ନ ପାଳନ କରିବା ବଦଳରେ ଆମେ ବର୍ଷର ପ୍ରଥମ ମାସରେ, ମାସର 1 ତାରିଖକୁ ଆମେ ନବବର୍ଷ ରୂପେ ପାଳନ କରିଥାଉ, ଠିକ୍ ନା? ଓକେ ଗାଇଜ୍, ଆଉ ଆପଣମାନେ ଜାଣନ୍ତି, ଆମ ସୌର ଜଗତରେ ନଅଟି ଗ୍ରହ ରହିଛି। ସେହି ଗ୍ରହ ମଧ୍ୟରୁ ପ୍ଲୁଟୋ ଗ୍ରହକୁ ବାଦ ଦିଆଯାଇଛି। ତାହାକୁ ଆଉ ସୌରଜଗତରେ ଗ୍ରହ ବୋଲି ଗ୍ରହଣ କରି ଦିଆଯାଉନାହିଁ। ତାହାକୁ ଘୋଷଣା କରି ଦିଆଯାଇଛି ଯେ ସୌରଜଗତରୁ ତାହାକୁ ଦୂରେଇ ଦିଆଯାଇଛି। ଆଉ ମାତ୍ର ସୌରଜଗତରେ ଆଠଟି ଗ୍ରହ ମାତ୍ର ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆମ ପୃଥିବୀ ଗୋଟିଏ ଗ୍ରହ, ଯେଉଁଠାରେ କି ଜୀବନ ରହିଛି, ପ୍ରାଣୀମାନେ ରହନ୍ତି ଏବଂ ତାହାକୁ ଜୀବଜଗତ ବୋଲି କୁହାଯାଉଛି। ଆଉ ନବବର୍ଷ ଆମେ କାହିଁକି ପାଳନ କରୁଛୁ? ଏମିତିରେ ବି ତ ଗୋଟିଏ ମୁହୂର୍ତ୍ତ ବି, ଗୋଟେ ସେକେଣ୍ଡ ବି ଆମ ପାଇଁ ନୂଆ, ଗୋଟେ ମିନିଟ୍ ବି, ଗୋଟେ ଘଣ୍ଟା ବି ଆମ ପାଇଁ ନୂଆ ହୋଇଥାଏ। ବର୍ଷ ସାରା ଆମେ ନୂଆ ବର୍ଷକୁ ପାଳନ କାହିଁକି କରୁନାହୁଁ? କାରଣ ବର୍ଷ ସାରା ଯଦି ଆମେ ନୂଆ ବର୍ଷ ପାଳନ କରୁ, ଆମେ କେତେବେଳେ ପାଠ ପଢ଼ିବା, କେତେବେଳେ କର୍ମ କରିବା, କେତେବେଳେ ଆମେ ଗାଧୋଇବା, କେତେବେଳେ ଆମେ ବ୍ରସ୍ କରିବା, କେତେବେଳେ ଆମେ ବିଭିନ୍ନ କାମ କରିବା, ବିଭିନ୍ନ କ୍ଷେତ୍ରରେ ଯୋଗ ଦେବା, କେତେବେଳେ ଖେଳିବା, କେତେବେଳେ ନାଚିବା, ଏଇସବୁ ରହିଛି। ଜୀବନରେ ଅନେକ କାମ ରହିଛି। ତେଣୁକରି ବର୍ଷର ପ୍ରଥମ ମାସର 1 ତାରିଖକୁ ଆମେ ନବବର୍ଷ ରୂପେ ପାଳନ କରିଥାଉ। ସେଇଦିନ ଧୁମଧାମ ଏନ୍ଜୟ କରାଯାଏ, ଭୋଜି ଭାତ କରାଯାଏ, ନାଚ ଗୀତ କରାଯାଏ ଏବଂ ବାଣ ଫୁଟାଯାଏ। ବର୍ତ୍ତମାନ ମଧ୍ୟ ବାହାରେ ବାଣ ଫୁଟା ଚାଲିଛି।
ଠିକ୍ ଅଛି ଗାଇସ୍, ଆପଣମାନେ ନବବର୍ଷରେ ନିଜକୁ ବହୁତ ଉନ୍ନତବାନ ହୁଅନ୍ତୁ ଏବଂ ନିଜକୁ ବିକାଶ କରନ୍ତୁ ଆଉ ଜୀବନରେ କିଛି ଗୋଟେ ସ୍ୱତନ୍ତ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ମୋର ଆପଣମାନଙ୍କୁ ଶୁଭେଚ୍ଛା। ପୃଥିବୀ ନିଜ ଚାରିପଟେ ଘୁରି ସେହି ସ୍ଥାନକୁ ଆସିବା ପାଇଁ ମାତ୍ର 24 ଘଣ୍ଟା ସମୟ ନେଇଥାଏ। ସେହି 24 ଘଣ୍ଟା ମଧ୍ୟରେ ପୃଥିବୀ ତାର ନିଜ କକ୍ଷ ଚାରିପଟେ ଘୁରିବାକୁ 24 ଘଣ୍ଟା ନେଇଥାଏ ଏବଂ ସେହି 24 ଘଣ୍ଟା ମଧ୍ୟରେ ଆମେ ମାତ୍ର 12 ଘଣ୍ଟା ଉଜ୍ଜଳ ଏବଂ 12 ଘଣ୍ଟା ରାତି ଅନୁଭବ କରିଥାଉ। କିନ୍ତୁ ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟକୁ ଘୁରି ବୁଲେ, ଗୋଟିଏ ଆରମ୍ଭ କେନ୍ଦ୍ରରୁ ଆରମ୍ଭ କରି ସେହି ମୂଳ କେନ୍ଦ୍ରକୁ ଆସିବା ପାଇଁ 365 ଦିନ ଲାଗିଥାଏ। ଅଧିବର୍ଷରେ 366 ଦିନ ହୋଇଥାଏ। ଅଧିବର୍ଷ ମାନେ 4 ବର୍ଷକୁ ଥରେ ଗୋଟେ ଦିନ ଅଧିକ ହୋଇଥାଏ ଏବଂ 4 ବର୍ଷକୁ ଥରେ ଗୋଟେ ଦିନ କମ୍ ହୋଇଥାଏ। କମ୍ ହେଉଛି 365 ଦିନ ଏବଂ ଅଧିବର୍ଷକୁ ଗୋଟେ ଦିନ ଏକ୍ସଟ୍ରା ହେଉଛି 366 ଦିନ। ତେଣୁ 4 ବର୍ଷକୁ ଥରେ ଯେଉଁ ଅଧିବର୍ଷ ହେଉଛି, ବର୍ଷକୁ 366 ଦିନ ବା ବର୍ଷକୁ 365 ଦିନରୁ 364 ଦିନ ହେଉଛି, ତାହାକୁ ଫେବୃଆରୀ ମାସର 28 ଦିନକୁ 29 ଦିନ ରୂପେ କ୍ୟାଲେଣ୍ଡରରେ ଲେଖା ଦିଆଯାଇଥାଏ। ଆମେ ତ ସେହି ସର୍କଲରେ ଘୁରୁଛୁ। ସେଇ ସର୍କଲରେ ଘୁରି ଘୁରି ସେଇ ମୂଳ କେନ୍ଦ୍ରକୁ ଆସିଥାଉ, ତାହା ହେଉଛି ଆମର ନବବର୍ଷ। ଯେଉଁ ପଏଣ୍ଟରୁ ଆମେ ଘୁରିବା ପାଇଁ ଆରମ୍ଭ କରିଥିଲୁ ସୂର୍ଯ୍ୟଙ୍କ ଚାରିପଟରୁ, ସେହି ପଏଣ୍ଟକୁ ଆମେ ଆସିଯାଇଛୁ। ତେଣୁ ତାହା ହେଉଛି ଆମ ଜାନୁଆରୀର 1 ତାରିଖ ବୋଲି ଆମେ ଧରି ନେବା। ଆମେ ନିଜକୁ ବୁଝିବା ପାଇଁ ତାହା ତ ଭଗବାନଙ୍କ ସୃଷ୍ଟିରୁ ଆଦିରୁ ହିଁ ପୃଥିବୀ ଘୁରି ଆସୁଛି। ଆମେ ତାହାକୁ ନବବର୍ଷ ରୂପେ ପାଳନ କରିଥାଉ ଏବଂ ବର୍ଷରେ 12 ମାସ ରହିଛି। 12 ମାସ ମଧ୍ୟରେ ଅନେକ ଋତୁ, ଅର୍ଥାତ୍ ଛଅଟି ଋତୁ ଆମେ ଅନୁଭବ କରିଥାଉ। ମୁଖ୍ୟତଃ ଆମେ ତିନୋଟି ଋତୁକୁ ଅନୁଭବ କରିଥାଉ: ଖରା, ବର୍ଷା, ଶୀତ। ଏବଂ ଆମେ ସେହି ଛଅଟି ଋତୁକୁ 12 ମାସରେ ଅନୁଭବ କରିଥାଉ। ତେଣୁ ଆମେ ବର୍ଷ ସାରା ଅନେକ ଋତୁରେ ଅନେକ ଫସଲ ଅମଳ କରିଥାଉ, ଅନେକ ଖାଦ୍ୟ ଉତ୍ପାଦନ କରିଥାଉ। ଆମ୍ଭମାନଙ୍କ ଜୀବନରେ ଅନେକ ଜିନିଷ ନୂଆ ହିଁ ଅଛି। ଆମ୍ଭମାନଙ୍କ ଜୀବନରେ ଯେକୌଣସି ସ୍ଥାନକୁ ଯାଉ, ତାହା ମଧ୍ୟ ଆମ୍ଭମାନଙ୍କ ପାଇଁ ନୂଆ ସ୍ଥାନ। ଆମେ ଆମେରିକା ଯାଉ ବା ଜାପାନ ଯାଉ ବା ଚାଇନାରେ ଯାଉ, ତାହା ମଧ୍ୟ ଆମ୍ଭମାନଙ୍କ ପାଇଁ ଗୋଟେ ନୂଆ ଜାଗା। ଏଇ ଡ୍ରେସ୍ ମଧ୍ୟ ଦିନେ ଉତ୍ପାଦନ ହେଲାବେଳେ ନୂଆ ଥିଲା, ବର୍ତ୍ତମାନ ତାହା ପୁରୁଣା ହେଇଯାଇଛି। ଆଉ କେତେ ଦିନ ଗଲେ ତାହାକୁ ପୋଡ଼ି ଦିଆଯିବ, ତାହା ପାଉଁଶ ହେଇଯିବ। ଆଉ ଭଗବାନଙ୍କ ସୃଷ୍ଟି କେବଳ ଚିରସ୍ଥାୟୀ, ତାହା ସବୁବେଳେ ସର୍କଲ ହେଇଥାଏ। ସେଥିପାଇଁ ତ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିକି ସେହି ମୂଳର କେନ୍ଦ୍ରବିନ୍ଦୁକୁ ଆସିକି ପହଞ୍ଚି ଯାଇଛି। ତାହାକୁ ଆମେ ଜାନୁଆରୀ 1 ତାରିଖରେ ନବବର୍ଷ ରୂପେ ପାଳନ କରିଥାଉ। ଓକେ ଗାଇଜ୍, ଆଉ ବେଶୀ କିଛି କହିବି ନାହିଁ। ଆଉ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, ନାଚ ଗୀତ କରନ୍ତୁ। ଆଉ ରହିଲି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା କାମନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫେସବୁକ୍ ଫ୍ୟାମିଲି, ମୋର ଇନଷ୍ଟାଗ୍ରାମ ଫ୍ୟାମିଲି ଆଉ ମୋର ହ୍ୱାଟ୍ସଅପ୍ ଫ୍ୟାମିଲି, ଆଉ ଆପଣମାନଙ୍କ ବ୍ୟତୀତ ମୋତେ ଯେଉଁମାନେ ଜାଣିନାହାନ୍ତି କିମ୍ବା ଆମ ଭିଡ଼ିଓ ଦେଖୁନାହାନ୍ତି, ପୃଥିବୀର ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।
Thank you so much, guys. Love you to all. ନମସ୍କାର, bye bye, take care, guys.